ଶୋଇଥିବା ବେଳେ ଯୁବତୀଙ୍କୁ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ସୁନ୍ଦରଗଡ଼ ବିଶ୍ରା ଜାରାଟୋଲି ଗାଁରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ରାଜଧାନୀ ଭୁବନେଶ୍ୱରରେ ପୁଣି ଦୁର୍ଘଟଣା ଘଟାଇଲା ଆମ ବସ୍। ମଞ୍ଚେଶ୍ୱର ଅଞ୍ଚଳରେ ବାପ ଝିଅଙ୍କ ଉପରେ ଚଢ଼ିଗଲା। ଝିଅ ଆହତ, ଅଳ୍ପକେ ବର୍ତ୍ତିଲେ ବାପା। ସ୍କୁଲରୁ ଫେରିବା ବେଳେ ରଙ୍ଗ ରୁଟ୍ରେ ଆସି ଦେଲା ଧକ୍କା। ଘଟଣାସ୍ଥଳରେ ଉତ୍ତେଜନା। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ପ୍ରସଙ୍ଗ ଟ୍ରିବ୍ୟୁନାଲରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଶେଷ। ଜଳ ବଣ୍ଟନକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ହୋଇଥିବା କିଛି ସହମତି ଉପରେ ଟ୍ରିବ୍ୟୁନାଲର ସମୀକ୍ଷା। ଜୁଲାଇ 11ରେ ପରବର୍ତ୍ତୀ ଶୁଣାଣି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ପୁରୁଷ ବନ୍ଧୁ ତଥା ଓଟିଏଏସ୍ ଅଧିକାରୀ ଭୀମସେନ ଟୁଡୁ ଚାକିରିରୁ ବହିଷ୍କୃତ। ବହିଷ୍କାର କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗିରଫ ହେବା ପରେ ଏବେ ବିଚାର ବିଭାଗୀୟ ହେଫାଜତରେ ଭୀମସେନ। ପାଠ୍ୟପୁସ୍ତକ ତ୍ରୁଟି ମାମଲା, ଏସ୍ସିଇଆରଟିର ନିଲମ୍ବିତ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ବିରୋଧରେ ପୂର୍ବରୁ ବି ହୋଇଥିଲା ଅଭିଯୋଗ। ମନୋଜ ପାଢ଼ୀଙ୍କ ବିରୋଧରେ ଚିଠି ଲେଖିଥିଲେ ଶାସକ ଦଳର 15 ବିଧାୟକ। ତଥାପି ପାଠ୍ୟପୁସ୍ତକ ପ୍ରସ୍ତୁତ କରୁଥିବା ସଂସ୍ଥାର ମୁଖ୍ୟ ଭାବେ ତୁଲାଉଥିଲେ ଦାୟିତ୍ୱ। ବିଷ ବୋତଲ ଧରି ଚାଷୀଙ୍କ ପ୍ରତିବାଦ। ବରଗଡ଼ ଡିଆରସିଏସ୍ ଅଫିସ ଆଗରେ ଧାରଣା। ଧାନ ବିକ୍ରିରୁ ବଞ୍ଚିତ ହେବା ପରେ ବଢ଼ିଲା ଆକ୍ରୋଶ। ପ୍ରତିବାଦ ବେଳେ ପୁଲିସ ଚାଷୀଙ୍କଠାରୁ ଛଡ଼ାଇ ନେଇଛି ବିଷ ବୋତଲ। ତାମିଲନାଡୁରେ ଆମୋନିଆ ଗ୍ୟାସ୍ ଦୁର୍ଘଟଣାରେ 11 ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟଣା। ଜାତୀୟ ମାନବାଧିକାର କମିଶନରେ ପହଞ୍ଚିଲା ମାମଲା। ସେପଟେ ଠିକା କମ୍ପାନୀର ମାଲିକ ସହ ଦାଦନ ଚାଲାଣ ଦଲାଲକୁ ତାମିଲନାଡୁ ପୁଲିସର ଜେରା। ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ସବୁ ସହରରେ ଖୋଲାଯିବ କଣ୍ଟ୍ରୋଲ ରୁମ୍। ବର୍ଷା ପୂର୍ବରୁ ସହରର ଡ୍ରେନେଜ୍ କାମ ହେବ ଶେଷ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ରଙ୍କ ସୂଚନା। ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡରେ ଚାଲିଛି ସଫେଇ। ଏପଟେ ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା। ଟ୍ରାଫିକ୍ ବ୍ୟବସ୍ଥା ନେଇ ସୂଚନା ଦେଲେ ପୁରୀ ଏସ୍ପି।